ଭାରତୀୟ ପ୍ରଶାସନିକ ସେବାରେ 2015 ମସିହାରେ ଯୋଡ଼ି ହୋଇଥିଲେ ଟିନା ଡାବି। ସାରା ଦେଶରେ ସେ ପ୍ରଥମ ହୋଇଥିଲେ। ତାଙ୍କ ପଛକୁ ଯୋଡ଼ି ହୋଇଥିଲେ ଅତହର ଆମିରୁଲ ସଫି ଖାନ। ହେଲେ ଏମାନେ ହୋଇଥିଲେ ଅଧିକ ଚର୍ଚ୍ଚିତ। ୟୁପିଏସ୍ସି ସଫଳତାର କିଛିଦିନ ପରେ ଉଭୟ କରିଥିଲେ ପ୍ରେମ ବିବାହ। ରାତି ରାତି ପାଲଟିଥିଲେ ହାଇ ପ୍ରୋଫାଇଲ କପଲ। ହେଲେ ଏହି ବିବାହ ବନ୍ଧନକୁ ବେଶୀ ଦିନ ବିତି ନଥିଲା। ଖବର ଆସିଛି, ଦୁହେଁ ପରସ୍ପରଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ରାଜସ୍ଥାନ କ୍ୟାଡରର ଏହି ଦୁଇ ଯୁବ ଅଫିସର ଜୟପୁର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହି ଛାଡ଼ପତ୍ର ଖବର କେବଳ ଭାରତ ନୁହେଁ, ମଧ୍ୟପ୍ରାଚ୍ୟରେ ମଧ୍ୟ ଚର୍ଚ୍ଚାର କାରଣ ପାଲଟିଛି। 2015ରେ ଉତ୍ତୀର୍ଣ୍ଣ ହୋଇଥିବା ଏହି ଦୁଇ ଦମ୍ପତି 2016 ବ୍ୟାଚ୍ ଅଧିକାରୀ ଭାବେ ସିଭିଲ ସର୍ଭିସ ଲିଷ୍ଟରେ ସ୍ଥାନିତ ହୋଇଥିଲେ। ଏହାର ଠିକ୍ 2 ବର୍ଷ ପରେ ଯୁବ ଦମ୍ପତି ପାଲଟିଥିଲେ ଟିନା ଅତହର। ଜଣେ ହିନ୍ଦୁ ଯୁବତୀ ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଥିବାରୁ ହିନ୍ଦୁ ମହାସଭା ଏହାକୁ ଲଭ୍ ଜିହାଦୀ ବୋଲି ଆଖ୍ୟା ଦେଇଥିଲା। ହେଲେ ସେମାନଙ୍କ ଛାଡ଼ପତ୍ରର କାରଣ କ'ଣ, ତାହା ଏବେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ବିଶେଷ କରି ମୁସଲମାନ ଦେଶମାନଙ୍କରେ ଟିନା ଡାବି ଏବଂ ଅତହର ଖାନଙ୍କ ଛାଡ଼ପତ୍ର ଖବରକୁ ଅଧିକ ସର୍ଚ୍ଚ କରାଯାଉଛି। ଗୁଗୁଲ ଟ୍ରେଣ୍ଡ ଅନୁଯାୟୀ ବିଶ୍ୱରେ ୟୁଏଇ ପରେ ଏହି ଖବର ପାକିସ୍ତାନରେ ସର୍ବାଧିକ ସର୍ଚ୍ଚ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରବାସୀ ମଧ୍ୟ ଛାଡ଼ପତ୍ରର କାରଣ କ'ଣ ଅଧିକ ଖୋଜାଖୋଜି କରିଛନ୍ତି। ଆଇଏଏସ୍ ଟିନା ବର୍ତ୍ତମାନ ରାଜସ୍ଥାନ ଅର୍ଥ ବିଭାଗର ଯୁଗ୍ମ ସଚିବ ଏବଂ ଆମିର ସିଇଓ ଇଜିଏସ୍ ଭାବେ କାର୍ଯ୍ୟରତ ଅଛନ୍ତି। ଫ୍ୟାମିଲି କୋର୍ଟରେ କରାଯାଇଥିବା ଆବେଦନ ଅନୁଯାୟୀ ଉଭୟ ଟିନା ଏବଂ ଅତହର ଖାନ ଆଗକୁ ଏକାଠି ରହିପାରିବେ ନାହିଁ ବୋଲି କହିଛନ୍ତି। ୟୁପିଏସ୍ସି ପରୀକ୍ଷାରେ ଶୀର୍ଷରେ ରହିବା ପରେ ଟିନା ଡାବି କ୍ରମାଗତ ଭାବେ କିଛି ନା କିଛି କାରଣରୁ ମିଡିଆ ହେଡଲାଇନରେ ରହିଆସିଛନ୍ତି। ନିକଟରେ ବି ଟିନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ବାୟୋରେ ଖାନ୍ ଉପନାମ ଯୋଡ଼ି କାଶ୍ମୀର ବୋହୂର ଟ୍ୟାଗ୍ ଯୋଡ଼ିଥିଲେ। ହେଲେ କିଛିଦିନ ପୂର୍ବରୁ ସେ ଖାନ୍ ଶବ୍ଦକୁ ତାଙ୍କ ଉପନାମରୁ ହଟାଇ ଦେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିବା ସ୍ପଷ୍ଟ ହୋଇଥିଲା। ହେଲେ କେଉଁ ନିର୍ଦ୍ଦିଷ୍ଟ କାରଣରୁ ସେମାନେ ଅଲଗା ହେବାକୁ ଚାହୁଁଛନ୍ତି, ତାହା ଏବେ ବି ଅବୁଝା। ସେମାନଙ୍କ ବିବାହ ପରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରତିକ୍ରିୟାର ପ୍ରକାଶ ପାଇଥିଲା। ବିଭିନ୍ନ ରାଜନେତା ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେତେକ ମୌଳବାଦୀ ଏହାକୁ ନେଇ ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବର୍ତ୍ତମାନ ସମୟରେ କେତେକ ରାଜ୍ୟ ଲଭ୍ ଜିହାଦୀକୁ ନେଇ ଆଇନ ସପକ୍ଷରେ ମତ ଦେଇଥିଲେ। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଶବ୍ଦକୁ ହିଁ ବିରୋଧ କରୁଛନ୍ତି। ତେଣୁ ଟିନା ଅତହର ଆମିରଙ୍କ ବିବାହ ବିଚ୍ଛେଦ ବହୁ ବିତର୍କକୁ ଜନ୍ମ ଦେବ, ଏଥିରେ ସନ୍ଦେହ ନାହିଁ। Bureau report, Nandighosh digital.